ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ ଆପଣଙ୍କର ଯେଉଁଟାକି ଭର୍ଡିକ୍ଟ ଆସିଛି ମେରିଟ୍ କମ୍ ପ୍ରିଫରେନ୍ସ ଅନୁସାରେ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରିବା ପାଇଁ। ତ ମେରିଟ୍ କମ୍ ପ୍ରିଫରେନ୍ସ ପ୍ରୋସେସ୍ କ'ଣ? ବହୁତ ସାରା ଆପଣଙ୍କର ମେସେଜ୍ ଆସୁଛି, ମେରିଟ୍ କମ୍ ପ୍ରିଫରେନ୍ସ ପ୍ରୋସେସ୍ କ'ଣ? ଆଗରୁ ଓସେପା କାଢ଼ିଥିବା ଲିଷ୍ଟ ମେରିଟ୍ କମ୍ ପ୍ରିଫରେନ୍ସ ଅନୁସାରେ ହିଁ ହେଇଥିଲା। ତ ଏଇ ଟାଇପ୍ର ଆପଣଙ୍କର ବହୁତ ସାରା ମେସେଜ୍ ଆସୁଛି। ତ ଆମେ କୌଣସି ଉପରେ କମେଣ୍ଟ କରିବାର ନାହିଁ, ବାସ୍ ଖାଲି ଏତିକି ବୁଝିବାର ଅଛି ମେରିଟ୍ କମ୍ ପ୍ରିଫରେନ୍ସରେ କେମିତି ଡିଷ୍ଟ୍ରିକ୍ଟ ଆଲୋକେସନ୍ ହୁଏ। ଆପଣଙ୍କୁ ଗୋଟେ ଭିଜୁଆଲାଇଜ୍ ଡାଟା ହିସାବରେ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରିବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଦେଖନ୍ତୁ, ବହୁତ ସାରା ଆପଣମାନଙ୍କର ମେସେଜ୍ ଆସିଛି ମେରିଟ୍ କମ୍ ପ୍ରିଫରେନ୍ସକୁ ନେଇକି। ତ ବୁଝିବା ଗୋଟେ ଛୋଟିଆ ଏକ୍ଜାମ୍ପଲ୍କୁ ନେଇକି ମେରିଟ୍ କମ୍ ପ୍ରିଫରେନ୍ସ କ'ଣ। ତ ନାଁରୁ ଆପଣମାନେ ଜାଣିପାରୁଥିବେ, ମେରିଟ୍ କମ୍ ପ୍ରିଫରେନ୍ସ ମାନେ ମେରିଟ୍ ପିଲାର ପ୍ରିଫରେନ୍ସକୁ ଦେଖିବେ, ଦେଖିକି ତାକୁ ଆଲୋକେସନ୍ କରାଯିବ। ଫାଷ୍ଟ ଆଡ଼ୁ ମେରିଟ୍ କମ୍ ପ୍ରିଫରେନ୍ସ, ଯେଉଁ ଫାଷ୍ଟ ଆଡ଼ୁ ଯେଉଁ ର୍ୟାଙ୍କରେ ପିଲାମାନେ ରହିଛନ୍ତି, ତାଙ୍କର ପ୍ରିଫରେନ୍ସକୁ ଦେଖିକି ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯିବ। ଛୋଟିଆ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ମେରିଟ୍ କମ୍ ପ୍ରିଫରେନ୍ସ କ'ଣ। ଧରନ୍ତୁ ଆପଣଙ୍କର ଯେଉଁ ଜେଟି ରିକ୍ରୁଟମେଣ୍ଟ, ଯେକୌଣସି ବି ଗୋଟେ ରିକ୍ରୁଟମେଣ୍ଟ ହଉ, ତ ତିନିଟା ଡିଷ୍ଟ୍ରିକ୍ଟରେ ରିକ୍ରୁଟମେଣ୍ଟ ବାହାରିଛି, ଡିଷ୍ଟ୍ରିକ୍ଟ 1, ଡିଷ୍ଟ୍ରିକ୍ଟ 2, ଡିଷ୍ଟ୍ରିକ୍ଟ 3, ତିନିଟା ଡିଷ୍ଟ୍ରିକ୍ଟରେ ବାହାରିଛି। ତ ଡିଷ୍ଟ୍ରିକ୍ଟ 1ରେ ଜେନେରାଲରେ ତିନିଟା ସିଟ୍ ଅଛି ବା ଭ୍ୟାକେନ୍ସି ଅଛି, ଏସ୍ଇବିସିରେ ଗୋଟିଏ ଭ୍ୟାକେନ୍ସି ଅଛି। ଡିଷ୍ଟ୍ରିକ୍ଟ 2ରେ ଜେନେରାଲରେ ଆପଣଙ୍କର ତିନୋଟି, ଏସ୍ଇବିସିରେ ଗୋଟିଏ। ସେମିତି ଆପଣମାନଙ୍କର ଡିଷ୍ଟ୍ରିକ୍ଟ 3ରେ ଜେନେରାଲର ତିନିଟା, ଏସ୍ଇବିସିରେ ତିନିଟା ଭ୍ୟାକେନ୍ସି ରହିଛି। ଫାଷ୍ଟ ଆପଣ ଦେଖିଦିଅନ୍ତୁ ଭ୍ୟାକେନ୍ସି କେତେ କେଉଁଟା ରହିଛି, ସେଟା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଡିଷ୍ଟ୍ରିକ୍ଟ 1ରେ ଜେନେରାଲ ତିନିଟା, ଏସ୍ଇବିସି ଗୋଟେ। ଡିଷ୍ଟ୍ରିକ୍ଟ 2ରେ ବି ଜେନେରାଲ ତିନିଟା, ଏସ୍ଇବିସି ଗୋଟେ। ଡିଷ୍ଟ୍ରିକ୍ଟ 3ରେ ବି ଆପଣଙ୍କର ଜେନେରାଲ ତିନିଟା, ଏସ୍ଇବିସି ଗୋଟିଏ ଭ୍ୟାକେନ୍ସି ରହିଛି। ଏବେ ଯିବା ଆପଣଙ୍କର ପ୍ରିଫରେନ୍ସ। ଧରନ୍ତୁ ନଅ ଜଣ ପିଲା, ନଅ ଜଣ ପିଲା ଆପଣଙ୍କର ଏଇଠି ଟୋଟାଲ ସିଟ୍ କେତେ ନା ଜେନେରାଲରେ ଆପଣମାନଙ୍କର ନଅଟା ଭ୍ୟାକେନ୍ସି, ଏସ୍ଇବିସିରେ ତିନିଟା ଭ୍ୟାକେନ୍ସି, ବୁଝିପାରିଲେ? ତ ମେରିଟ୍ କମ୍ ପ୍ରିଫରେନ୍ସରେ କ'ଣ ନା ଆଗେ ମେରିଟ୍ରେ ସେମାନେ ନେଇଯିବେ 9, 3, 12 ଜଣଙ୍କୁ, ବୁଝିପାରିଲେ? ତ ନଅ ଜଣ ଜେନେରାଲ ପିଲା ଧରନ୍ତୁ ମୁଁ ନେଇଗଲି G1 first ଆଡ଼ୁ ର୍ୟାଙ୍କରେ G1, G2, ମାନେ ର୍ୟାଙ୍କ ଅନୁସାରେ ମୁଁ ସଜେଇ G1 first rank, G1 second rank, ଏମିତି ନଅ ଜଣ ଆପଣମାନଙ୍କର ଜେନେରାଲ ପିଲା ରହିଲେ। ତାପରେ S1, S2, S3 ଏଗୁଡ଼ା ହେଉଛି ଆପଣମାନଙ୍କର SEBC candidate. ତ G1 ଜେନେରାଲରେ ପଳେଇ ସାରିଲା ପରେ କେବଳ ଏସ୍ଇବିସିରେ ତିନିଟା ନେଇଛି। ତ SC ST ଲାଷ୍ଟକୁ ଆପଣମାନଙ୍କର ରହୁଛି। ମୁଁ ଖାଲି ଏତିକି ସର୍ଟଲି ବୁଝିପାରିବା ପାଇଁ ତିନିଟା ହିଁ ଆପଣଙ୍କ ପାଇଁ ନେଇଛି। ତ 12 ଜଣଙ୍କୁ ଆମେ ଆଗେ ସିଲେକ୍ସନ୍ କରିଦେଲେ, ଜେନେରାଲରୁ ତିନି ଜଣ, ସରି, ନଅ ଜଣ, ତାପରେ ଆପଣଙ୍କର ଏସ୍ଇବିସିରୁ ତିନି ଜଣ ସିଲେକ୍ସନ୍ କରିକି ଆଗେ ଆମେ କାଟିନେଲେ। ଆମର 12ଟା ସିଟ୍ ବାହାରିଥିଲା, ଜେନେରାଲରୁ ନଅଟା, ଏସ୍ଇବିସିରୁ ତିନିଟା ଆମେ ଆଗେ ନେଇଗଲେ, ହେଲା। ତାପରେ ମେନ୍ କଥା ହେଲା ଡିଷ୍ଟ୍ରିକ୍ଟ ଆଲୋକେସନ୍ କେମିତି ହେବ ମେରିଟ୍ କମ୍ ପ୍ରିଫରେନ୍ସ ଅନୁସାରେ। ଧରନ୍ତୁ ଏଇ ଯେଉଁ 12 ଜଣଙ୍କୁ ଆମେ ନେଲେ, ତା ଭିତରୁ ଜେନେରାଲରେ ନଅ ଜଣ ସିଲେକ୍ସନ୍ ହେଇଛନ୍ତି। ଜେନେରାଲ କଥା ହିଁ କେବଳ ଭାବନ୍ତୁ। ଫାଷ୍ଟ ପାଞ୍ଚ ଜଣ କ'ଣ କରିଛନ୍ତି ନା ଡିଷ୍ଟ୍ରିକ୍ଟ 1କୁ ପ୍ରିଫରେନ୍ସ ଦେଇଛନ୍ତି, ହେଲା। ତାପରେ G6, G7, G8, ମାନେ ନେକ୍ସଟ ତିନି ଜଣ ଆପଣଙ୍କର ଡିଷ୍ଟ୍ରିକ୍ଟ 2କୁ ପ୍ରିଫରେନ୍ସ ଦେଇଛନ୍ତି, ଫାଷ୍ଟ ପ୍ରିଫରେନ୍ସ କଥା କହୁଛି। G9 କାହାକୁ ଦେଇଛି ନା ଡିଷ୍ଟ୍ରିକ୍ଟ 3କୁ ପ୍ରିଫରେନ୍ସ ଦେଉଛି। ତ ଆଉ ଟିକେ ଆପଣଙ୍କୁ କଂକ୍ରିଟ ଡାଟା କରିଦେଉଛି। G1, G2, G3, G5, ତ ଏମାନେ ଡିଷ୍ଟ୍ରିକ୍ଟ 1କୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ଡିଷ୍ଟ୍ରିକ୍ଟ 2କୁ ସେକେଣ୍ଡ ପ୍ରିଫରେନ୍ସ ଦେଇଛନ୍ତି, ଡିଷ୍ଟ୍ରିକ୍ଟ 3 କି ଥାର୍ଡ ପ୍ରିଫରେନ୍ସ ଦେଇଛନ୍ତି। ଏଇ ପାଞ୍ଚ ଜଣ, ବୁଝିପାରିଲେ? ତାଙ୍କର ଫାଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ 1 ଅଛି। ତାପରେ G6, G7, G8 ସେମାନେ ଡିଷ୍ଟ୍ରିକ୍ଟ 2କୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ଡିଷ୍ଟ୍ରିକ୍ଟ 3କୁ କ'ଣ କରିଛନ୍ତି ନା ସେକେଣ୍ଡ ପ୍ରିଫରେନ୍ସ ଦେଇଛନ୍ତି, ଡିଷ୍ଟ୍ରିକ୍ଟ 1କୁ କ'ଣ କରୁଛନ୍ତି ନା ସିଏ ଥାର୍ଡ ପ୍ରିଫରେନ୍ସ ଦେଇଛନ୍ତି, ହେଲା। ତ G9 କ'ଣ କରିଛି ନା ସିଏ କେବଳ ଡିଷ୍ଟ୍ରିକ୍ଟ 3କୁ ଫାଷ୍ଟ ପ୍ରିଫରେନ୍ସ ଦେଇଛି, ତାପରେ ଡିଷ୍ଟ୍ରିକ୍ଟ 1କୁ ସେକେଣ୍ଡ ପ୍ରିଫରେନ୍ସ ଦେଇଛି, ଡିଷ୍ଟ୍ରିକ୍ଟ 2କୁ ସିଏ ଥାର୍ଡ ପ୍ରିଫରେନ୍ସ ଦେଇଛି। ତ ମୁଁ ଆପଣମାନଙ୍କୁ ସେମ୍ କଲର୍ରେ ଦର୍ଶାଇ ଦେଇଛି। ଯେଉଁମାନଙ୍କର ସେମ୍ କଲର୍ ସେମାନେ ସେଇ ଡିଷ୍ଟ୍ରିକ୍ଟକୁ ଫାଷ୍ଟ ପ୍ରିଫରେନ୍ସ ହିସାବରେ ଦେଇଛନ୍ତି। କ୍ଲିଅର ଏତିକି? କେଉଁ ଆଗେ ନେଇଗଲେ ସେମାନେ 12 ଜଣ ପିଲାଙ୍କୁ, ଜେନେରାଲରୁ ନଅ ଜଣ, ଏସ୍ଇବିସିରୁ ତିନି ଜଣ। ତାପରେ କିଏ କାହାକୁ ଫାଷ୍ଟ ପ୍ରିଫରେନ୍ସ ଦେଇଛି, ସେକେଣ୍ଡ ଥାର୍ଡ ପ୍ରିଫରେନ୍ସ ସେମାନେ ଦେଇଛନ୍ତି। କେବଳ ମୁଁ ଫାଷ୍ଟ ପ୍ରିଫରେନ୍ସ ଆପଣମାନଙ୍କୁ ଯେଉଁଟାକି କଲର୍ କରିଛି। ତ ଡିଷ୍ଟ୍ରିକ୍ଟ ଆଲୋକେସନ୍ କେମିତି ହେବ? ତ ଡିଷ୍ଟ୍ରିକ୍ଟ 1ରେ ଜେନେରାଲ ସିଟ୍ ତିନିଟା, ଏସ୍ଇବିସି ଗୋଟିଏ ଥିଲା, ହେଲା। ତ ଜେନେରାଲ ସିଟ୍ ତିନିଟା ଅଛି, କିନ୍ତୁ ଏମାନେ ଅପସନ୍ ଦେଇଛନ୍ତି ପାଞ୍ଚ ଜଣ ଡିଷ୍ଟ୍ରିକ୍ଟ 1ରେ। ତ କ'ଣ ହେବ ମେରିଟ୍ କମ୍ ପ୍ରିଫରେନ୍ସ ଅନୁସାରେ ନା ଫାଷ୍ଟ ପିଲାକୁ ଦେଖିବେ। ତ ଫାଷ୍ଟ ପିଲା କେଉଁ ଡିଷ୍ଟ୍ରିକ୍ଟକୁ ପ୍ରାୟୋରିଟି ଦେଇଛି, ଫାଷ୍ଟ ପ୍ରିଫରେନ୍ସ ଦେଇଛି ନା ଡିଷ୍ଟ୍ରିକ୍ଟ 1କୁ, ତାକୁ ଡିଷ୍ଟ୍ରିକ୍ଟ 1 ଦିଆଗଲା। ସେକେଣ୍ଡ ପିଲା ଡିଷ୍ଟ୍ରିକ୍ଟ 1ରେ ଗୋଟେ ଫାଙ୍କା ଅଛି, ତ ତାକୁ ବି ଡିଷ୍ଟ୍ରିକ୍ଟ ୱାନ୍ ଦେଇ ଦିଆଗଲା। ତ ଥାର୍ଡ ପିଲାକୁ କେଉଁଠି ଦିଆଗଲା ନା ଡିଷ୍ଟ୍ରିକ୍ଟ ୱାନ୍କୁ ଦେଇ ଦିଆଗଲା। ତ ଡିଷ୍ଟ୍ରିକ୍ଟ ୱାନ୍ରେ ଆପଣମାନେ ଦେଖିବେ, ଜେନେରାଲରେ ତିନି ଜଣ ଫିଲ୍ଅପ୍ ହେଇଗଲେ। ତ ଯେ ଯେଉଁ ଜି4କୁ କେଉଁଠିକି ଦିଆଯିବ ନା, ତାପରେ ଯେତେବେଳେ ଡିଷ୍ଟ୍ରିକ୍ଟ ୱାନ୍ ଫାଙ୍କା ଗଲା, ଯେହେତୁ ଜି4 ଡିଷ୍ଟ୍ରିକ୍ଟ ୱାନ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ତ ଡିଷ୍ଟ୍ରିକ୍ଟ ୱାନ୍ରେ ଆଉ ଜେନେରାଲର ସିଟ୍ ନାହିଁ, ବୁଝିପାରିଲେ? ତ ଦେଖାଯିବ ଜି4ର ସେକେଣ୍ଡ ପ୍ରିଫରେନ୍ସ କେଉଁଠି ଅଛି। ତ ଜି4ର ସେକେଣ୍ଡ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଟୁ ଥିଲା, ତାକୁ ଡିଷ୍ଟ୍ରିକ୍ଟ ଟୁକୁ ଦିଆଗଲା। ଜି5କୁ କେଉଁଠି ଦିଆଗଲା ନା ଡିଷ୍ଟ୍ରିକ୍ଟ ଟୁକୁ ଦିଆଗଲା। ସେମିତି ଜି7କୁ କେଉଁଠି ଦିଆଗଲା? ଡିଷ୍ଟ୍ରିକ୍ଟ ଟୁକୁ ଦିଆଗଲା। ଯେହେତୁ ଡିଷ୍ଟ୍ରିକ୍ଟ ଟୁରେ ବି ଆପଣଙ୍କର ତିନିଟା ସିଟ୍ ଥିଲା, ତ ଫିଲ୍ଅପ୍ ହେଇଗଲା, ଆଉ ନାହିଁ। ତାପରେ କ'ଣ ହେବ ନା ଜି7, ଜି8 ସେମାନେ ଡିଷ୍ଟ୍ରିକ୍ଟ ଟୁକୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, ମନେ ରଖିବେ। କିନ୍ତୁ ଯେହେତୁ ସେଠି ଫିଲ୍ଅପ୍ ହେଇଯାଇଛି, ଜି7କୁ ଡିଷ୍ଟ୍ରିକ୍ଟ ଥ୍ରୀକି ଦେଲେ, ଜି8କି ଡିଷ୍ଟ୍ରିକ୍ଟ ଥ୍ରୀକୁ ଦେଲେ, ଜି9କୁ ବି ଡିଷ୍ଟ୍ରିକ୍ଟ ଥ୍ରୀକୁ ଦେଲେ, ବୁଝିପାରିଲେ? ତ ଏଇ ଅନୁସାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଇଗଲା ମେରିଟ୍ କମ୍ ପ୍ରିଫରେନ୍ସ ଅନୁସାରେ। ତ ଯିଏ ବି ଯେଉଁଟାକୁ ଫାଷ୍ଟ ଅପସନ୍ ଦେଇଛନ୍ତି, ଆଗେ ଫାଷ୍ଟ ପିଲାର ଦେଖିଲେ, ତାପରେ ସେକେଣ୍ଡ ପିଲାର ମେରିଟ୍ ର୍ୟାଙ୍କ ଦେଖିଲେ, ତା ପ୍ରିଫରେନ୍ସକୁ ଦେଖିଲେ, ଥାର୍ଡ ପିଲା ର୍ୟାଙ୍କ ଦେଖିଲେ, ପ୍ରିଫରେନ୍ସ ଦେଖିଲେ। ତ ଡିଷ୍ଟ୍ରିକ୍ଟ ୱାନ୍ ଫିଲ୍ଅପ୍ ହେଇଯାଇଥିଲା, ତ ଜି4କୁ ତ ୱାନ୍ ପାଇଲାନି, ସେଇଥିପାଇଁ ତାକୁ ସେକେଣ୍ଡ ଦିଆଗଲା, ବୁଝିପାରିଲେ? ଏଇ କେସ୍ର ଧରନ୍ତୁ ଜି4 ଆପଣଙ୍କର ସେକେଣ୍ଡ ଡିଷ୍ଟ୍ରିକ୍ଟ ପାଇଛି, କିନ୍ତୁ ଏଇ ଯେଉଁ ଜି4 ସିଲେକ୍ସନ୍ ହେଇଛି ଅନରିଜର୍ଭ ବା ଜେନେରାଲରେ, କିନ୍ତୁ ସିଏ ହେଉଛି ଗୋଟେ ଏସ୍ଇବିସି ପିଲାଟେ। ତ ତାକୁ ପ୍ରିଫରେନ୍ସ ଯଦି ସେ ଏସ୍ଇବିସିରେ ସିଲେକ୍ଟ, ଯେହେତୁ ସେ ଏସ୍ଇବିସି ଠୁ ଅଧିକ ର୍ୟାଙ୍କର ଅଛି, ସେ ଡିଷ୍ଟ୍ରିକ୍ଟ ୱାନ୍ ପାଇବା ପାଇଁ ଯୋଗ୍ୟ, ବୁଝିପାରିଲେ? ତ ଏଇ କେସ୍ରେ କ'ଣ ହବ? ଜି4କୁ ଆପଣଙ୍କର ଏସ୍1 ହିସାବରେ କନସିଡର କରାଯାଇକି ଜି4କୁ କୋଉଠିକି ଦିଆଯିବ ନା ଡିଷ୍ଟ୍ରିକ୍ଟ ଟୁ ଦିଆଯିବନି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାନ୍ ଦିଆଯିବ, ବୁଝିପାରିଲେ? ତ ଏଇ ଯେଉଁ ଏସ୍3, ଏକୁ ଆପଣଙ୍କର ଜେନେରାଲ ହିସାବର କାଲକୁଲେସନ୍ କରାଯିବ। ଯେଉଁଟାକି ଜି9 ଥିଲା, ଏକୁ ଯଦି ଏସ୍1 ନେଇଯାଉଛନ୍ତି, ଇଏ ହେଇଯିବ ଆପଣଙ୍କର ଜି9। ଏମାନେ ସବୁ ଗୋଟେ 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 ଜେନେରାଲର କମିଯିବେ। ତ ଏଇ ଯେଉଁ ଏସ୍3 ଯିଏ କନସିଡର ହେଇଥିବ ଆପଣମାନଙ୍କର ଏସ୍ଇବିସିରେ, ତାକୁ ଜେନେରାଲ ହିସାବର ସିଏ ଯେଉଁଟାକି ଲାଷ୍ଟ ଡିଷ୍ଟ୍ରିକ୍ଟ ପାଇବ, ବୁଝିପାରିଲେ? ତ ଏଇଟା ହେଉଛି ଆପଣଙ୍କର ମେରିଟ୍ କମ୍ ପ୍ରିଫରେନ୍ସ। ତ ଏସ୍ଇବିସି କଥା ଆପଣଙ୍କୁ ଟିକେ ଅଡ଼ୁଆ ଲାଗିଥିବ, ଏସ୍ଇବିସି କଥାକୁ ବି ଛାଡ଼ି ଦିଅନ୍ତୁ। ଆପଣଙ୍କର ଓସେପା କ'ଣ କରିଛି ସେଇ ଜିନିଷଟା ବାସ୍ ବୁଝି ନିଅନ୍ତୁ, ତାପରେ ଆପଣମାନଙ୍କର ସବୁକିଛି ବୁଝିପାରିବେ। ଏଇ ପାଞ୍ଚ ଜଣ ଡିଷ୍ଟ୍ରିକ୍ଟ ୱାନ୍କୁ ପ୍ରିଫରେନ୍ସ ଦେଇଛନ୍ତି, ତାପରେ ତିନି ଜଣ ଡିଷ୍ଟ୍ରିକ୍ଟ ଟୁକୁ, 9 ନମ୍ବର ଡିଷ୍ଟ୍ରିକ୍ଟ ଥ୍ରୀକି। ଏସ୍ଇବିସି କଥା ଛାଡ଼ି ଦିଅନ୍ତୁ। ତ ଓସେପା କ'ଣ କରିଥିଲା ନା ଆପଣଙ୍କର ଯେଉଁ ଓଲ୍ଡ ମେରିଟ୍ ଲିଷ୍ଟ ଯେଉଁଟା ଆସିଥିଲା, ଏବେ କ'ଣ ଆସିବ ସେଟା ତ ଓସେପା କହିବ। ଓଲ୍ଡ ମେରିଟ୍ ଲିଷ୍ଟ ଅନୁସାରେ ତ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟକୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ତ ଜି1କୁ ଡିଷ୍ଟ୍ରିକ୍ଟ ୱାନ୍, ଜି2କୁ ଡିଷ୍ଟ୍ରିକ୍ଟ ୱାନ୍, ଜି3କୁ ଡିଷ୍ଟ୍ରିକ୍ଟ ୱାନ୍। ତ ଡିଷ୍ଟ୍ରିକ୍ଟ ୱାନ୍ରେ ଜେନେରାଲ ଫିଲ୍ଅପ୍, ଆଉ ଫାଙ୍କା ନାହିଁ। ଜି4, ଜି5କୁ ସେମାନେ କ'ଣ କଲେ ନା ରଖିଦେଲେ। ତ ଜି6, ଜି7, ଜି8 ସେମାନଙ୍କୁ କ'ଣ କରାଗଲା? ଡିଷ୍ଟ୍ରିକ୍ଟ ଟୁକୁ ଦେଇଦେଲେ, କାହିଁକି ନା ସେମାନେ ଡିଷ୍ଟ୍ରିକ୍ଟ ଟୁକୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, ବୁଝିପାରିଲେ? ତ ଜି9କୁ କ'ଣ କଲେ ନା ଡିଷ୍ଟ୍ରିକ୍ଟ ଥ୍ରୀକୁ ଦେଲେ, କାହିଁକି ନା ସେ ଡିଷ୍ଟ୍ରିକ୍ଟ ଥ୍ରୀକୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ। ତ ବାକି ଯେଉଁ ପଡ଼ିଥିଲେ ଜି4, ଜି5, ସିଏ କେଉଁଠୁ ପାଇଲେ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଥ୍ରୀରେ ଯାଇକି ସେ ଆଲୋକେସନ୍ ହେଲେ। କିନ୍ତୁ ମେରିଟ୍ କମ୍ ପ୍ରିଫରେନ୍ସ ଅନୁସାରେ ସେ କେଉଁଠି ପାଉଥିଲେ ନା ଡିଷ୍ଟ୍ରିକ୍ଟ ଟୁରେ ପାଉଥିଲେ। ମେରିଟ୍ କମ୍ ପ୍ରିଫରେନ୍ସ ଏଠି କ'ଣ କରୁଥିଲା ନା ତିନି ଜଣଙ୍କୁ କାଟି ସାରିଲା ପରେ ଯେତେବେଳେ 4 ନମ୍ବର ଦେଖିଲା, 4 ନମ୍ବରର ଡିଷ୍ଟ୍ରିକ୍ଟ ୱାନ୍ ଫିଲ୍ଅପ୍ ହେଇଯାଇଛି, ଆଉ ଫାଙ୍କା ନାହିଁ, ଜି4କୁ ଡିଷ୍ଟ୍ରିକ୍ଟ ଟୁ ଦେଉଥିଲା, ବୁଝିପାରିଲେ? କିନ୍ତୁ ଓସେପାର ଯେଉଁ ମେରିଟ୍ କମ୍ ଫାଷ୍ଟ ପ୍ରିଫରେନ୍ସକୁ ସେମାନେ ପ୍ରାୟୋରିଟି ଦେଇଛନ୍ତି, ତ ଏଇ ଯେଉଁ ଜି4, ଜି5 ସେମାନେ ଡିଷ୍ଟ୍ରିକ୍ଟ ଟୁ ପାଇଲେନି, ସେମାନେ କେଉଁଠି ପାଇଲେ ନା ଡିଷ୍ଟ୍ରିକ୍ଟ ଥ୍ରୀରେ ଆଲୋକେସନ୍ ହେଲେ। ତ ଆପଣମାନେ ଏଇଠି ମୁଁ ତିନିଟା ଡିଷ୍ଟ୍ରିକ୍ଟ ନେଇଛି, ସେଇଠୁ କନସିଡର କରିନିଅନ୍ତୁ 30ଟା ଡିଷ୍ଟ୍ରିକ୍ଟ ଆପଣମାନଙ୍କର। ଯେ ଫାଷ୍ଟ ପ୍ରିଫରେନ୍ସ ପାଉନି, ସେ ସେକେଣ୍ଡ ପାଇପାରିଥାନ୍ତା, ଥାର୍ଡ଼ ପାଇପାରିଥାନ୍ତା, କିନ୍ତୁ ଯେହେତୁ ସେକେଣ୍ଡ ଥାର୍ଡ଼ରେ ଅଲଗା ପିଲା ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, କମ୍ ମାର୍କର ପିଲାମାନଙ୍କୁ ସେଠି ଦିଆଗଲା। ତ ଏଇ ଯେଉଁ ପିଲାମାନଙ୍କୁ କେଉଁଠି ଦିଆଗଲା ନା 30 ନମ୍ବର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଦିଆଗଲା। ଏଇ ହିଁ ଆପଣଙ୍କର ଓସେପାର କହିଛି। ଆଉ ଥରେ ମୁଁ ଆପଣମାନଙ୍କୁ ସର୍ଟଲି କହି ରଖୁଛି କେବଳ ଆପଣଙ୍କୁ ମେରିଟ୍ କମ୍ ପ୍ରିଫରେନ୍ସ କଥା। ତ ମେରିଟ୍ କମ୍ ପ୍ରିଫରେନ୍ସରେ କ'ଣ ହୁଏ ନା ପିଲାର ର୍ୟାଙ୍କକୁ ଦେଖିକି ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯାଏ। ତ ଡିଷ୍ଟ୍ରିକ୍ଟ ୱାନ୍ରେ ତିନିଟା ଅନରିଜର୍ଭ ସିଟ୍ ଥିଲା, ଡିଷ୍ଟ୍ରିକ୍ଟ ଟୁରେ ତିନିଟା ଅନରିଜର୍ଭ ସିଟ୍ ଥିଲା, ଡିଷ୍ଟ୍ରିକ୍ଟ ଥ୍ରୀରେ ତିନିଟା ଅନରିଜର୍ଭ ସିଟ୍ ଥିଲା, ବୁଝିପାରିଲେ? ତ ପାଞ୍ଚ ଜଣ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାନ୍କୁ ପ୍ରିଫରେନ୍ସ ଦେଇଛନ୍ତି। ତ ଜି1କୁ କ'ଣ କଲା ସେ? ଆଗେ ର୍ୟାଙ୍କ ଅନୁସାରେ ଜି1 ଫାଷ୍ଟ ପ୍ରିଫରେନ୍ସ ଦେଇଛି ଡିଷ୍ଟ୍ରିକ୍ଟ ୱାନ୍କୁ, ତ ଜି1କୁ ଡିଷ୍ଟ୍ରିକ୍ଟ ୱାନ୍ ଦେଇଦେଲା। ଜି2 ଦେଇଛି ଡିଷ୍ଟ୍ରିକ୍ଟ ୱାନ୍କୁ, ଜି2 ଦେଇଦେଲା। ଜି3 ଦେଇଛି, 3 ନମ୍ବର ର୍ୟାଙ୍କ ପର୍ଯ୍ୟନ୍ତ ଦେଖିଦେଲା, ଡିଷ୍ଟ୍ରିକ୍ଟ ୱାନ୍କୁ ଦେଇଦେଲା। ତ ତିନିଟା ଫିଲ୍ଅପ୍ ହେଇଗଲା ଡିଷ୍ଟ୍ରିକ୍ଟ ୱାନ୍ରେ, ବୁଝିପାରିଲେ? ମେରିଟ୍ କମ୍ ପ୍ରିଫରେନ୍ସ କଥା ମୁଁ ଏଇନା ବୁଝଉଛି। ତାପରେ କ'ଣ କରାଗଲା ନା ଜି4 ପାଖକୁ ଗଲେ। ଜି4 ଡିଷ୍ଟ୍ରିକ୍ଟ ୱାନ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇଛି, କିନ୍ତୁ ଡିଷ୍ଟ୍ରିକ୍ଟ ୱାନ୍ରେ ଆଉ ସିଟ୍ ନାହିଁ, ଭ୍ୟାକେନ୍ସି ନାହିଁ।
ତ G4ର ସେକେଣ୍ଡ ପ୍ରିଫରେନ୍ସକୁ ଦେଖାଯିବ। ତ G4କୁ କେଉଁଠି ଆଲଟ୍ କରାଯିବ ନା ଡିଷ୍ଟ୍ରିକ୍ଟ 2ରେ। ତାପରେ G5, G5 ବି ଫାଷ୍ଟ ଦେଇଥିଲା ଡିଷ୍ଟ୍ରିକ୍ଟ 1କୁ, ଆଉ ନାହିଁ, ତ G5କୁ ସେକେଣ୍ଡ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ 2ରେ ଦିଆଗଲା। ସେମିତି G6, G6ର ଦେଖିଦେଲେ, ସେ ଫାଷ୍ଟ ପ୍ରିଫରେନ୍ସ 2 ଦେଇଛି, ତାକୁ 2ର ଦେଇଦେଲେ। ତ ଏଇ ଡିଷ୍ଟ୍ରିକ୍ଟ 2ର ତିନିଟା ଯାକ ଫିଲ୍ଅପ୍ ହେଇଗଲା, ବୁଝିପାରିଲେ? ତାପରେ ବାକି ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ 3। ତ G7କୁ ଡିଷ୍ଟ୍ରିକ୍ଟ 3, G8କୁ ଡିଷ୍ଟ୍ରିକ୍ଟ 3, G9କୁ ଡିଷ୍ଟ୍ରିକ୍ଟ 3ରେ ଆଲୋକେସନ୍ କରିଦେଲେ, ବୁଝିପାରିଲେ? ତ କ'ଣ ହେଲା ନା ପିଲାର ର୍ୟାଙ୍କ ଅନୁସାରେ ଆଲୋକେସନ୍ ଏଗୁଡ଼ା ସେମାନେ କଲେ। ଆଗେ first rank, second rank, third rank, ଏମିତି ତାର ଫାଷ୍ଟ ର୍ୟାଙ୍କର ଫାଷ୍ଟ ପ୍ରିଫରେନ୍ସ। ତାପରେ 10 ନମ୍ବର ର୍ୟାଙ୍କ ଧରନ୍ତୁ ଦେଖିଲେ, 10 ନମ୍ବର ର୍ୟାଙ୍କର ଯଦି ଫାଷ୍ଟ ପ୍ରିଫରେନ୍ସ ହେଉନି, ତାର ସେକେଣ୍ଡ ପ୍ରିଫରେନ୍ସ, ଥାର୍ଡ ପ୍ରିଫରେନ୍ସ, ଏମିତି ହେଲା ମେରିଟ୍ କମ୍ ପ୍ରିଫରେନ୍ସ। କିନ୍ତୁ ମୁଁ ଆପଣମାନଙ୍କୁ କହିସାରିଛି ଓସେପା ଆପଣମାନଙ୍କର କେମିତି କରିଥିଲା ନା ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, ଏଇ ପାଞ୍ଚ ଜଣ ଧରନ୍ତୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି, କିନ୍ତୁ ଡିଷ୍ଟ୍ରିକ୍ଟ 1ରେ ତିନିଟା ସିଟ୍ ଅଛି, ତ ଫାଷ୍ଟ ର୍ୟାଙ୍କରୁ ସେମାନେ ତିନି ଜଣଙ୍କୁ ଦେଇଦେଲେ, ବାକି ଦୁଇ ଜଣଙ୍କୁ ରଖିଲେ, ବୁଝିପାରିଲେ? ଡିଷ୍ଟ୍ରିକ୍ଟ 2କୁ କେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ନା ଏଇମାନେ ରଖିଛନ୍ତି, କିନ୍ତୁ ଏମାନେ ଏଙ୍କଠୁ ଲୋୟର ର୍ୟାଙ୍କରେ ରହିଛନ୍ତି, ଲୋୟର ର୍ୟାଙ୍କରେ ରହିଛନ୍ତି। ଲୋୟର ର୍ୟାଙ୍କରେ ରହିଥିଲେ ବି ସେମାନଙ୍କୁ ଡିଷ୍ଟ୍ରିକ୍ଟ 2 ମିଳିଲା, କିନ୍ତୁ G4, G5କୁ ଡିଷ୍ଟ୍ରିକ୍ଟ 2 ମିଳିଲା ନାହିଁ। ତ ସେମାନଙ୍କୁ କେଉଁଠି ମିଳିଲା ନା G3ରେ କେବଳ G9 ଦେଇଥିଲା। ତ ଏଇଠି ଆଉ ଦୁଇଟା ଯେଉଁ ଭ୍ୟାକେନ୍ସି ଥିଲା, ସେଇଠି ଆପଣଙ୍କୁ ଦିଆଗଲା କାହାକୁ ନା G4, G5। ଏଇଟା ଆପଣମାନେ ଭାବି ଦିଅନ୍ତୁ, ଯେଉଁମାନେ ବି ର୍ୟାଙ୍କରେ ଥିଲେ ସେମାନେ 13th preference ବା 17th preference, ଯେଉଁଠି ଆପଣଙ୍କର ଫାଙ୍କା ଥିଲା 16 ପ୍ରିଫରେନ୍ସ, ସେମିତି ଦିଆଗଲା। ତ ମେରିଟ୍ କମ୍ ପ୍ରିଫରେନ୍ସ ଆଉ ଓସେପା ଯେଉଁ ଲିଷ୍ଟ କରିଥିଲା, ତା ଭିତରେ ଡିଫରେନ୍ସ ମୁଁ ଆପଣଙ୍କୁ ବି ଦେଖେଇଦେଲି। ଆଉ SEBC କଥା ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି, ଯଦି G4 ଆପଣମାନଙ୍କର SEBC ହେଉଛି, ତ SEBCର ଯେହେତୁ ଡିଷ୍ଟ୍ରିକ୍ଟ 1ରେ ଗୋଟିଏ ସିଟ୍ ରହୁଛି, ତ G1କୁ ଡିଷ୍ଟ୍ରିକ୍ଟ 1କୁ ଦିଆଯିବ ଆଉ ତାକୁ SEBCରେ କଣ୍ଡକ୍ଟ କରାଯିବ। ତ ସେଇ କେସ୍ର ଆଉ ଯଦି କୌଣସି SEBC ନାହାନ୍ତି, ତାପରେ ଆପଣମାନଙ୍କର ଏକୁ ଅନରିଜର୍ଭରେ ଦିଆଗଲା, ଏମିତି ଦିଆଯିବ। ଏଇ ଯେଉଁ S3 ଲାଷ୍ଟକୁ ରହିଯିବ, SEBCରେ ପାଇବନି, ତ S3କୁ ଜେନେରାଲରେ କନସିଡର କରିକି ଡିଷ୍ଟ୍ରିକ୍ଟ 3ରେ ଯିବ। ତ ଏଇଟା ହେଲା ମେରିଟ୍ କମ୍ ପ୍ରିଫରେନ୍ସର ଯେଉଁଟାକି ପ୍ରୋସେସ୍। ତ ଭାବୁଛି କ୍ଲିୟରଲି ଆପଣମାନେ ବୁଝିପାରିଥିବେ, ତ ଆଉ କିଛି ଡାଉଟ୍ ବି ନଥିବ ମେରିଟ୍ କମ୍ ପ୍ରିଫରେନ୍ସକୁ। ଯଦି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।